ତାହେଲେ କ'ଣ ଲେଖିବ? INK। ତ ମା ପୁଣି ନେଇ ଆସିଲେ ପାଣି। ସକାଳୁ ସକାଳୁ ଏମିତି ପାଇପ୍ ଆସିଥିଲେ ଏଇ ପାଖରୁ ପାଣି ଆଣିକି ଦେଉଛନ୍ତି। ଯଦି ଆସିବନି, ତାହେଲେ ନଳକୂଅଠୁ ହିଁ ଆଣିବାକୁ ପଡ଼ିବ। ମା ବି ରୋଷେଇ ସାରିଲେଣି ନା ନାଇଁ ଦେଖିବା। ଘର କାମରେ ତ ମା ବ୍ୟସ୍ତ। ଆଉ ବାପାଙ୍କ ଦେହ ଏବେ ବି ଠିକ୍ ହେଇନି, ଯାହାଦ୍ୱାରା ମାଙ୍କୁ ସକାଳୁ ଉଠି ମୋର ସେବା, ବାପାଙ୍କର ସେବା, ଛତୁ ଚାଷ, ଘର କାମ ଏଗୁଡ଼ାକ କରିଲା ବେଳକୁ ଟାଇମ୍ ହିଁ ହେଉନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ ପଳେଇ ଆସିଲେଣି, ପିଲାମାନଙ୍କୁ ପଢ଼ାଉଛି। ଆପଲ୍, ବାର୍ଡ଼ ମାନେ ଚଢ଼େଇ ପକ୍ଷୀ, ସେଠି କ୍ୟାଟ୍। ତ ଏଇ ପିଲାମାନଙ୍କୁ A for apple, B for ball। ଏବେ ନୂଆରେ ଆସିଛନ୍ତି। ଯୋଉଟା ବଡ଼ ଥିବ ତାକୁ ତମେ ଯଦି ସ୍ପେଲିଂ ମନେ ରଖିପାରୁନ, ଆଇସ୍କ୍ରିମ୍ ତାର ସ୍ପେଲିଂ ବଡ଼, ଯଦି ଲେଖିପାରିବନି କି ମନେ ରଖିପାରିବନି, ତାହେଲେ କ'ଣ ଲେଖିବ? INK। Ink ମାନେ କାଳି। କ'ଣ? କାଳି। ଯୋଉ ପେନ୍ରେ ବାହାରୁଛି ତାକୁ ହିଁ କହିବେ କାଳି। ତାପରେ ଗ୍ରାପ୍ସ, ଗ୍ରାପ୍ସ ମାନେ ଅଙ୍ଗୁର। ଯଦି ସ୍ପେଲିଂ ମନେ ରଖିପାରିବନି, ତାହେଲେ କ'ଣ ଲେଖିବ ନା GUN। Gun ମାନେ କ'ଣ? ବନ୍ଧୁକ ହେଲା। ଇଗଲ, ଇଗଲ ଯଦି ମନେ ରଖିପାରୁନ, ତାହେଲେ ଏଗ ପଡ଼ିବ, EGG, egg ମାନେ ଅଣ୍ଡା ହେଲା। ତ ପିଲାଙ୍କୁ ଇଂରାଜୀ ପଢ଼ା ହଉଥିଲା this ଆଉ ଦାଟ୍ର ବ୍ୟବହାର। This ଲଗେଇକି ସେଣ୍ଟେନ୍ସ ଏବେ ପିଲା କହିବେ। କୋଉ କୋଉ ପିଲା କହିପାରୁଛନ୍ତି, କୋଉ କୋଉ ପିଲା କହିପାରୁନାହାନ୍ତି। ଛୋଟ ଛୋଟ ପିଲାମାନଙ୍କୁ ପଢ଼ାଉଥିଲି। ତ ମୁଁ ଓଡ଼ିଆରେ ପଚାରିବି, କୋଉ କୋଉ ପିଲା ସେଇଟାକୁ ଇଂରାଜୀରେ କହିପାରିବେ। ତା ଗୋଟିଏ ବହି, କିଏ କହିପାରିବ? ତା ଗୋଟିଏ ବହି। ନମିତା, କହ।
That is a book.
That is a book. କ'ଣ? ତା ଗୋଟିଏ ବହି। ତା ଥିଲେ କ'ଣ ଲଗେଇବ? That ଲଗେଇବ। That is a book. Very good. ଏହା ଗୋଟିଏ କୁକୁର। ଶିବୁ।
This is a dog.
Very good. ଏହା ଗୋଟିଏ କଦଳୀ। ଏହା ଗୋଟିଏ କଦଳୀ। ନୀରା, କହ, କହ, ପାଟିକି କହ।
This is a banana.
This is a banana. Very good. ବସ। ସେଇଠି ଗୋଟିଏ ମାଛ। ସେଇଠି ଗୋଟିଏ ମାଛ। କିଏ କିଏ କହିପାରିବ, ହାତ ଟେକ। କୁନି, କୁହ।
That is a fish.
Very good. That is a fish. ତ ଦେଖ, ଯୋଉଟା ପାଖରେ ଥିବ ସେଇଠି this ଲଗେଇବ, ଯୋଉଟା ଦୂରରେ ଥିବ ତାକୁ ଦାଟ୍ ଲଗେଇବ। ଏହା, ତାପରେ ଏଇଠି, ଏଗୁଡ଼ାକ ଥିଲେ this ଲଗେଇବ। ଆଉ ଯୋଉଟା ତାହା, ସେଇଠି, ଏଗୁଡ଼ାକ ଥିଲେ ଦାଟ୍ ଲଗେଇବ। ଗୋଟିଏ ଥିଲେ ଏ ଲଗେଇବ। ମନେକର ତମକୁ ମୁଁ କହିଥାନ୍ତି ଏହା ବହି, ତେବେ ସେଇଠି ଗୋଟିଏ ଲାଗିନି, ଏ ଲାଗିବନି, ଖାଲି this is book. କିନ୍ତୁ ଏହା ଗୋଟିଏ ବହି ହେଇଥାନ୍ତା, ତେବେ କ'ଣ ଲାଗିଥାନ୍ତା ନା this is a book. ହେଲା? ତମେ ଦି ଜଣ କହିପାରୁନ, ଗୁଞ୍ଜନ ଆଉ ମୀରା। ବାକି ତିନି ଜଣ କହୁଛନ୍ତି। ପଢିବ ଯାଅ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ମା ଲାଗି ପଡ଼ିଲେଣି, ଛତୁ ଚାଷରେ ପାଣି ଦେଉଛନ୍ତି ଛତୁ ବେଡ୍ ଗୁଡ଼ାକରେ। ତ ଏମିତି ସକାଳୁ ଉଠିଲେ ମାଙ୍କର କାମ ରହିଯାଉଛି। ଛତୁ ବି ବାହାରିଲାଣି ଗୋଟେ ଦିଟା ବେଡ୍ରେ। ତ ସେଇଟା ସେକେଣ୍ଡ ଟାଇମ୍ ଫୁଟୁଛି। ଯୋଉ ଯୋଉ ବେଡ୍ ଗୁଡ଼ାକରେ ଆଗରୁ ବାହାରିଥିଲା, ପୁଣି ସେଇ ବେଡ୍ରେ ବାହାରୁଛି। ତ ଦିନକୁ ଏବେ ତିନି ଥର ପାଣି ଢାଳିବାକୁ ପଡ଼ିବ। ଆଉ ପିଲାମାନେ ବି ପଳେଇ ଆସିଲେଣି, ପଛପଟେ ବସେଇଛି, ପଢ଼େଇ ଦଉଛି। ତ ଏଇ ଯୋଉ ପାଇପ୍ ଆଜି ହିଁ ଆସିଛି, ନହେଲେ କେବେ କେବେ ତ ପାଣି ବି ଆସିବନି। ପାଇପ୍ରେ ପାଣି ଆସିଲେ ସୁବିଧା ହେଉଛି ପାଣି ଦେବା ପାଇଁ, ନହେଲେ ନଳକୂଅଠୁ ଆଣିବା ପାଇଁ ପଡୁଛି। ଦେଖନ୍ତୁ, ସେଇ ଯୋଉ ପାଇପ୍ରେ ବି କେତେ ସ୍ଲୋ ବାହାରୁଛି। ଏଇ ସାଇଡ୍ର ଯୋଉ ପାଇପ୍ ଅଛି, ସେଇଠୁ ଟିକେ ଅଧିକା ବାହାରୁଛି। ତ ମା ପୁଣି ନେଇକି ଆସିକି ଦେଇଦେବେ ପାଣି। ଛତୁ ଗୁଡ଼ାକ ପୁରା ଛୋଟ ଛୋଟ ଅଛି। ଦେଖନ୍ତୁ, ଏଇଠି ଏକ, ଦୁଇ, ତଳେ ଦିଟା ବେଡ୍ରେ ବାହାରିଛି, ତିନି, ଚାରି, ତାପରେ ଏଇ ସାଇଡ୍ରେ ଗୋଟେ ବେଡ୍ରେ ବାହାରିଛି। ସେଇ ଯୋଉ ବ୍ଲାକ୍ ହେଇଛି, ସେଇଠି ଅଧିକା ଛତୁ ବାହାରିବନି, ସେଇ ଛତୁ ବେଡ୍କୁ କାଢ଼ିବାକୁ ପଡ଼ିବ। ଆଉ କାଲି କେତେଟା ବେଡ୍ ଅଳା ହେଇଛି, ଆଉ ବାକି ତଳେ ରହିଯାଇଛି କେତୋଟି ବେଡ୍। ତ ମା ଏବେ ଛତୁ ବେଡ୍ ଗୁଡ଼ାକରେ ଏମିତି ପାଣି ଢାଳି ଦେଉଛନ୍ତି। ତାପରେ ପୁଣି 12:30, 1 ବେଳକୁ ଆଉ ଥରେ ପାଣି ଢାଳିବାକୁ ପଡ଼ିବ। ତ ମା ପୁଣି ନେଇ ଆସିଲେ ପାଣି। ସକାଳୁ ସକାଳୁ ଏମିତି ପାଇପ୍ ଆସିଥିଲେ ଏଇ ପାଖରୁ ପାଣି ଆଣିକି ଦେଉଛନ୍ତି। ଯଦି ଆସିବନି, ତାହେଲେ ନଳକୂଅଠୁ ହିଁ ଆଣିବାକୁ ପଡ଼ିବ। ଏଇ ବର୍ଷ ପୁରା କମ୍ ବେଡ୍ ପକାଇଛି। ଏତିକି ଟାଇମ୍ରେ 300 400 ବେଡ୍ ପଡ଼ିଥାନ୍ତା। ତ ଗ୍ଲାସରେ ଏମିତି ଢାଳି ଦେଉଛନ୍ତି। ପାଇପ୍ ନାହିଁ। ସ୍ପ୍ରେ କରିବାଟା ଦୁଇଟା ତିନିଟା କିଣି ସାରିଲୁଣି, କିନ୍ତୁ କେଉଁଟା ବି କାମ ଦେଉନି, ସବୁ ଖରାପ ହେଇଯାଉଛି। ଆଉ ଏଇ ଛତୁ କାଲି ତ ବିକ୍ରି ହେଇପାରିବନି, ଛୋଟ ଛୋଟ ଅଛି, ପରଦିନ ହେଇଯିବ। ଯେଉଁ ଛତୁ ବେଡ଼ରେ ବାହାରିଛି, ଏଇ ଛତୁ ଗୁଡ଼ାକ ପରଦିନ ବିକ୍ରି କରାହବ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ଦେଇକି ପଳେଇ ଆସିଲି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଥଣ୍ଡା ଟାଇମ୍ ହେଲାଣି 9ଟା, କିନ୍ତୁ ଥଣ୍ଡା ବିଲକୁଲ କମିନି। ପାଇପ୍ ଯାକ ବି ଏବେ ଯାଏଁ ପୁରା ବରଫ ଭଳିଆ ହେଇଯାଇଛି। ତ ଚାଲିବା ଏକ୍ସରସାଇଜ ଆରମ୍ଭ କରିଦେବା। ଥଣ୍ଡା ଲାଗିଲେ ଲାଗୁ ପଛକେ, ପରେ ଆଉ ଚାଲି ହେବନି। ତ ପାଇପକୁ ଧରିକି ଛିଡ଼ା ଉଠି ଦେଉଛି ଏମିତି। ଏତେ ଥଣ୍ଡା ଲାଗୁଛି। ସକାଳ ଟାଇମ୍ରେ ଯେଉଁ 7ଟାରେ ଆସୁଥିଲି, ବର୍ଷା ଦିନରେ, ଖରା ଦିନରେ ଆସି ହେଉନି 7ଟାରେ। ଏଇଠି 9ଟା ହେଲେ ହିଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସୁଛି। ଖରା ଦିନରେ କିନ୍ତୁ 6:30ରେ ଚାଲିବା ଏକ୍ସରସାଇଜ କରିବାର ଅଛି। 9:30, 10ଟା ପରେ ଆଉ ଚାଲିବା ଏକ୍ସରସାଇଜ କରିହେବନି, ଖରା ପ୍ରବଳ ହେଉଥିବ। ଶୀତ ଦିନରେ, ବର୍ଷା ଦିନରେ ଏଇ ପାଖରେ ଛାଇ ରହୁଛି, କିନ୍ତୁ ଖରା ଦିନରେ ପୁରା ଖରା ପଳେଇ ଆସିଥିବ। ତ ଏମିତି ଋତୁ ଅନୁସାରେ ଟାଇମ୍ ଚେଞ୍ଜ କରିବାକୁ ପଡ଼ୁଛି ଚାଲିବା ଏକ୍ସରସାଇଜ। ଆଉ ଖରା ଦିନରେ ଛତୁ ଚାଷ ବି ଘରେ କରିବୁନି କି ଡିଙ୍ଗିରି ଛତୁ ବି ହେବନି। ତ ଏବେ ହିଁ ଡିଙ୍ଗିରି ଛତୁ ବେଡ୍ ପକାଇବାକୁ ପଡ଼ିବ। କେବଳ 50ଟି ବେଡ୍ ପକାଇବା ହେଇଛି। ସେଠୁ 2 ପଇସା ମିଳିଲେ ଚଳିବା ପାଇଁ ହେବ, ସେଇଥିପାଇଁ ଛତୁ ଚାଷ କରାହେଇଛି। ବାପାଙ୍କ ଦେହ ବି ଏବେ ଠିକ୍ ନାହିଁ, ନହେଲେ ପୁଣି ବେଡ୍ ପକାଇଥାନ୍ତୁ। ତ ଆଉ କେତେ ଦିନ ପରେ ପକାଇବାର ଅଛି ବେଡ୍, ନହେଲେ ତ ସେଇଠି ବାହାରିବା ଛତୁ ବାହାରିବା ବନ୍ଦ ହେଇଯିବ। ଡିଙ୍ଗିରି ଛତୁରେ ଗୋଟେ ବେଡ଼୍ରେ ବାହାରୁଥିବ ଏମିତି 3 ମାସ 4 ମାସ ପର୍ଯ୍ୟନ୍ତ ଛତୁ ବାହାରିବ, ଯେପର୍ଯ୍ୟନ୍ତ ଖରା ଆସିବନି। କିନ୍ତୁ କମି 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 ଯିବ। ଫାଷ୍ଟ ଥର କିଲେ 1.5 କିଲୋ ବାହାରିବ, ତାପରେ ତ 700 ଗ୍ରାମ 800 ଗ୍ରାମ ଏମିତି ବାହାରିବ। ତାପରେ ପୁଣି ଯେତେବେଳେ ବାହାରିବ ସେଇ 300 400 ଏମିତି କମି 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 ଯିବ। ଲାଷ୍ଟରେ 100 ଗ୍ରାମ ବି ହେବନି, ଏମିତି ବାହାରିବ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲି ବାଡ଼ି ପଟେ। ମା ବି ରୋଷେଇ ସାରିଲେଣି ନା ନାଇଁ ଦେଖିବା। ଘର କାମରେ ତ ମା ବ୍ୟସ୍ତ। ସକାଳୁ ଉଠିଲେ କାମ, ଛତୁ ଚାଷ, ମୋର କାମ, ବାପାଙ୍କର ସେବା। ତ କାମ ଯଦି ସରିଥିବ ତାହେଲେ ରୋଷେଇ କାମ ବି ସରିଯାଇଥିବ, ଆଉ ଘର କାମ ଲେଟ୍ରେ ସରିଥିବ ତାହେଲେ ରୋଷେଇ କାମ ବି ହେଇନଥିବ। ଖାଇକି ପୁଣି 2ଟାରେ ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। ତ ବାଡ଼ି ପଟେ ହିଁ ଖାଇକି ପଳେଇବି ମୁଁ। ତ ସାଙ୍ଗମାନେ, ମା ଏପଟେ ଆଜି ଖାଉଛନ୍ତି। ତ ଘର କାମ କରୁଥିଲେ, ସେଇଥିପାଇଁ ଆଜି ମା ଶୀଘ୍ର ଖାଉଛନ୍ତି, ନହେଲେ ମୋତେ ଫାଷ୍ଟ ଦେଉଥିଲେ। ତ ମା ବି ସକାଳୁ ଉଠି ଜଳଖିଆ ତ କିଛି ହେବନି, ସେଇଥିପାଇଁ ଭୋକ ବି ଲାଗୁଥିବ। ତ ସାଙ୍ଗମାନେ ଦେଖନ୍ତୁ, ମା ଖାଇସାରିକି ପୁଣି କାମରେ ଲାଗି ପଡ଼ିଲେ ବାସନ ମାଜିବାରେ। ଆଉ ବାପା ସେଇ ପାଖରେ ଚୌକିରେ ବସିଛନ୍ତି। ବାପାଙ୍କ ସାମ୍ନାରେ ବ୍ଲଗ୍ କରେନି ମୁଁ ଅଧିକା, ଆଉ ଯଦି ବ୍ଲଗ୍ କରେ ତାହେଲେ ତ ଭଏସ୍ ଦେଇ ପରେ ଦେବାକୁ ପଡ଼ୁଛି। ଆଉ ବାପାଙ୍କ ଦେହ ଏବେ ବି ଠିକ୍ ହେଇନି, ଯାହାଦ୍ୱାରା ମାଆଙ୍କୁ ସକାଳୁ ଉଠି ମୋର ସେବା, ବାପାଙ୍କର ସେବା, ଛତୁ ଚାଷ, ଘର କାମ ଏଗୁଡ଼ାକ କରିଲା ବେଳକୁ ଟାଇମ୍ ହିଁ ହେଉନି। ତ ଏମିତି ହେଇଯାଉଛି ଏବେ ଘରେ ଅସୁବିଧା। ଦି ଦି ଜଣ ବସି ପଡ଼ିଛୁ ଆଉ ମା ଏକା ହିଁ ସବୁ କାମ କରିବାକୁ ପଡ଼ୁଛି। ମାଆଙ୍କୁ ରାତିରେ ହିଁ ଟିକେ ରେଷ୍ଟ ମିଳୁଛି ଶୋଇଲେ, ନହେଲେ ତ ଦିନ ସାରା କାମ। ତ ଛତୁ ଚାଷରେ ପୁଣି ଯାଇକି ପାଣି ଢାଳିବେ। ନଳକୂଅ ପାଖରେ ଅଛି, ସେଇଥିପାଇଁ କିଛି ଅସୁବିଧା ହେଉନି, ନହେଲେ ତ ବହୁତ ଅସୁବିଧା ହେଇଥାନ୍ତା। ଆଉ ଏବେ ଛତୁ ଚାଷ ବି କରାହେଉନି, ନହେଲେ ଏଇ ଯେଉଁ ଟାଙ୍କି ଦେଖୁଛନ୍ତି, ଏଇ ଟାଙ୍କିରେ ବି ପାଣି ଭର୍ତ୍ତି କରିବାକୁ ପଡ଼ୁଥିଲା, ଯାହାଦ୍ୱାରା ମାଆଙ୍କୁ ଆହୁରି କାମ ବଢ଼ିଯାଉଥିଲା। ତ ସାଙ୍ଗମାନେ, ବାପାଙ୍କୁ ମେଡ଼ିସିନ ଦେଇକି ମୁଁ ପଳେଇ ଆସିଲି ମୋ ରୁମ୍ରେ, ଆଉ ବାପା ଅଛନ୍ତି ସେଇ ଯେଉଁ ପୁରୁଣା ଘର ପଟେ। ମା ବି ପଳେଇ ଗଲେଣି ଆଜି ଆମ୍ବ ବଗିଚାରେ, ସେଇଠି ଟିକେ କାମ ଅଛି। ଯେଉଁ ଆମ୍ବ ଗଛ ତଳେ ଗଛପତ୍ର ଉଠି ଯାଇଥିବ ସେଇଟା ସଫା କରିବେ ବୋଧେ। ଆମ୍ବ ବଉଳ ବି ଆସିବା ଟାଇମ୍ ହେଲାଣି, ସେଥିପାଇଁ ପଳେଇଗଲେ ମା ବି।
ତ ଏବେ ଏକା ରହିଯିବି ମୁଁ, ପୁଣି 2ଟାରେ ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।